ଅକ୍ଟୋବର ମାସ 28 ତାରିଖ ଆଶ୍ୱିନ ପୂର୍ଣ୍ଣିମା ଦିନ ଏହି ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି, ଯାହା ଭାରତର ସମସ୍ତ ସ୍ଥାନ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେବ। ଏହା ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ ଏବଂ ଲମ୍ବା ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସରଳରେଖାରେ ରୁହନ୍ତି, ସେତେବେଳେ ଏହି ଚନ୍ଦ୍ରଗ୍ରହଣ ଆସିଥାଏ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ସମୟସୀମା, ଗ୍ରାସ ସମୟ, ସୂତକ ସମୟ ବା ହାଣ୍ଡି ଛାଡ଼ ସମୟ, ଦେବନୀତି ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ କରିବେ, କ'ଣ ନ କରିବେ ଏବଂ କେଉଁ ରାଶିମାନଙ୍କ ପାଇଁ ଶୁଭ ଓ କେଉଁ ରାଶିମାନଙ୍କ ପାଇଁ ଅଶୁଭ। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ସୂଚନା ଜାଣିବା। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଉଭୟ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ବିଶେଷ ଅବସ୍ଥାକୁ ନେଇ ସଂଗଠିତ ହୋଇଥାଏ। ସେହି ଦୃଷ୍ଟିରୁ ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଗୋଟିଏ ସରଳରେଖାରେ ରହିଥାନ୍ତି, ସେତେବେଳେ ଏହି ମହାଜାଗତିକ ଦୃଶ୍ୟ ଚନ୍ଦ୍ରଗ୍ରହଣ ଦେଖାଦେଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସମୟରେ ଗ୍ରହ ନକ୍ଷତ୍ରମାନଙ୍କ ମଧ୍ୟରେ ବିଶେଷ ପରିବର୍ତ୍ତନ ଦେଖାଯାଇଥାଏ। ଏହି ବର୍ଷ ଏହି ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣଟି 28 ଅକ୍ଟୋବର ଶନିବାର ଆଶ୍ୱିନ ମାସର କୁମାର ପୂର୍ଣ୍ଣିମା ଦିନ ଦୃଶ୍ୟମାନ ହେବାକୁ ଯାଉଅଛି। ସାଧାରଣତଃ ଗ୍ରହଣ ଲାଗିବାର 3 ପ୍ରହର ବା 9 ଘଣ୍ଟା ପୂର୍ବରୁ ଏବଂ ପରାଗ ଲାଗିବାର 4 ପ୍ରହର ବା 12 ଘଣ୍ଟା ପୂର୍ବରୁ ପାକନୀତି ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ଆମେ ସୂତକ ସମୟ ବୋଲି କହିଥାଉ। ସାଧାରଣତଃ ଚନ୍ଦ୍ରଙ୍କଠାରେ ଗ୍ରହଣ, ସୂର୍ଯ୍ୟଙ୍କଠାରେ ପରାଗ ଲାଗିଥାଏ। ଏହି ଚନ୍ଦ୍ରଗ୍ରହଣର ହାଣ୍ଡି ଛାଡ଼ ଓ ଦେବନୀତି ନିଷେଧର ସମୟ ପାଞ୍ଜିର ସୂଚନା ଅନୁସାରେ ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ରାତି 1:05, ଚନ୍ଦ୍ରଗ୍ରହଣର ମଧ୍ୟକାଳ ରାତି 1:44 ଏବଂ ଚନ୍ଦ୍ରଗ୍ରହଣ ସର୍ବମୋକ୍ଷ ସମୟ ରାତି 2:22। ସେହି ଦୃଷ୍ଟିରୁ 3 ପ୍ରହର ପୂର୍ବରୁ ଅର୍ଥାତ୍ 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହେବାକୁ ହେଲେ 28 ଅକ୍ଟୋବର 2023 ଶନିବାର ଦିନ ଅପରାହ୍ନ 4ଟା 5 ଠାରୁ ରାତି 2ଟା 22 ପର୍ଯ୍ୟନ୍ତ ପାକତ୍ୟାଗ ରହିବ। ଗ୍ରହଣ ସ୍ପର୍ଶର ଅବଧି 1 ଘଣ୍ଟା 17 ମିନିଟ୍। ଯେହେତୁ ସୂତକ କାଳ ମଧ୍ୟରାତ୍ରିରେ ସମାପ୍ତ ହେଉଅଛି, ତେଣୁ 29 ତାରିଖ ରବିବାର ଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ପାଳନ ହେବ। ଏହି ସମୟରେ ଦେବନୀତି, ପାକନୀତି, ଭୋଜନ, ରନ୍ଧନ ଇତ୍ୟାଦି ବିଶେଷ କାର୍ଯ୍ୟଗୁଡ଼ିକ ନିଷେଧ କରାଯାଇଅଛି। ଗ୍ରହଣ ସର୍ବମୋକ୍ଷ ହେବା ପରେ ସ୍ନାନାଦି କର୍ମ ସାରି ଚନ୍ଦ୍ରଙ୍କୁ ଦର୍ଶନ କରି ଦେବନୀତି, ପାକନୀତି, ଭୋଜନ ହୋଇପାରିବ। ଏହି ଗ୍ରହଣ ସମୟରେ ସମସ୍ତ ନୀତି ନିୟମ ଶିଶୁ, ଅକର୍ମଣ୍ୟ, ରୋଗୀ, ଗର୍ଭବତୀ ମହିଳା, ବୃଦ୍ଧ ଏବଂ ବୃଦ୍ଧାଙ୍କ ପାଇଁ ପାଳନୀୟ ନୁହଁ। ଔଷଧ ସେବନ, ଫଳମୂଳ ଆହାର, କ୍ଷୀର, ଖାଦ୍ୟ ଗ୍ରହଣ ସେବନ ଇତ୍ୟାଦି କରିପାରିବେ। ଏହି ସମୟରେ ବିଶେଷ କରି ଗର୍ଭବତୀ ମହିଳାମାନେ ସତର୍କ ରହିବା ଆବଶ୍ୟକ। ଚନ୍ଦ୍ରଗ୍ରହଣର ପ୍ରଭାବ ଗର୍ଭବତୀ ମହିଳାମାନଙ୍କର ଗର୍ଭରେ ଥିବା ଶିଶୁମାନଙ୍କ ଉପରେ ପଡ଼ିଥାଏ, ତେଣୁ ଏହା ତାଙ୍କ ପାଇଁ କ୍ଷତିକାରୀ ହୋଇଥାଏ। ସେହି ଦୃଷ୍ଟିରୁ ଏହି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଚନ୍ଦ୍ରଙ୍କୁ ଦେଖିବା ଉଚିତ ନୁହଁ କିମ୍ବା ଘରୁ ବାହାରକୁ ବାହାରିବା ଉଚିତ ନୁହଁ। ଗ୍ରହଣ ସମୟରେ ରନ୍ଧନ କାର୍ଯ୍ୟ, ଶୟନ କାର୍ଯ୍ୟ, କଟାବଟା, ଖାଦ୍ୟ ଗ୍ରହଣ, ସିଲେଇ, ବୃକ୍ଷରୁ ଫୁଲ, ଫଳ, ପତ୍ର ଇତ୍ୟାଦି ଛେଦନ କରିବା ଉଚିତ ନୁହଁ, କାରଣ ଏହି ସମୟରେ ରୋଷେଇ ହୋଇଥିବା ଖାଦ୍ୟ ଅଶୁଦ୍ଧ ଖାଦ୍ୟ ହୋଇଥାଏ। ତେଣୁ ରନ୍ଧନ ହୋଇଥିବା ଖାଦ୍ୟ ଗ୍ରହଣ କରିବା ଉଚିତ ନୁହଁ। ଗ୍ରହଣ ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ନୁହଁ ଏବଂ ଗ୍ରହଣ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ ସମସ୍ତ ସାଂସାରିକ ସୁଖରୁ ବଞ୍ଚିତ ରହିବା ଉଚିତ, କାରଣ ଏହାର କୁପ୍ରଭାବ ପରବର୍ତ୍ତୀ ପିଢ଼ି ଉପରେ ପଡ଼ିଥାଏ। ଏହା ସହିତ ଏହି ଗ୍ରହଣ ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହଁ। ଖାଲି ଆଖିରେ ଚନ୍ଦ୍ରଙ୍କୁ ମଧ୍ୟ ଦେଖିବା ଉଚିତ ନୁହଁ। ଏହି ସମୟରେ କେବଳ ଦୀକ୍ଷା ଗ୍ରହଣ, ଅନ୍ନଦାନ, ଭଗବାନଙ୍କ ନାମ କୀର୍ତ୍ତନ, ଏକାନ୍ତରେ ବସି ଭଗବାନଙ୍କ ମନ୍ତ୍ର ଜପନ ଇତ୍ୟାଦି କରିବା ଉଚିତ। ଏହିସବୁ କରିଲେ ଗ୍ରହଣର ଥିବା ଦୋଷ ଖଣ୍ଡନ ହୋଇଥାଏ ଓ ଶୁଭଫଳ ପ୍ରାପ୍ତ ହୋଇଥାଏ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ଭଗବାନଙ୍କର ପ୍ରଭାବ ଅଧିକ ଥାଏ ଏବଂ ଭଗବାନଙ୍କର ମନ୍ତ୍ରଗୁଡ଼ିକର ପ୍ରଭାବ ମଧ୍ୟ ଅଧିକ ଥାଏ। ତେଣୁ ଗ୍ରହଣ ସମୟରେ ଭଗବାନଙ୍କୁ ଧ୍ୟାନ ଚିନ୍ତନ କଲେ ଆମ ଜୀବନରେ ସମସ୍ତ ପରିସ୍ଥିତିରେ ଶୁଭ ପରିବର୍ତ୍ତନ ଆସିଥାଏ। ଗ୍ରହଣ ସର୍ବମୋକ୍ଷ ହେବା ପରେ ସମସ୍ତେ ସମ୍ପୂର୍ଣ୍ଣ ସ୍ନାନ ହେବା ଉଚିତ। ପିନ୍ଧିଥିବା ବସ୍ତ୍ର ମଧ୍ୟ ଧୋଇ ସଫା କରିବା ଉଚିତ ଏବଂ ଘର ଦ୍ୱାର, ଘରର ବିଭିନ୍ନ ସ୍ଥାନକୁ ମଧ୍ୟ ସଫା କରିବା ଉଚିତ। ଘର, ଘର ବାହାର ସମସ୍ତ ସ୍ଥାନରେ ଗଙ୍ଗା ପାଣି ଛିଞ୍ଚନ କରିବା ଉଚିତ ଏବଂ ଦେବନୀତି ଆରମ୍ଭ କରାଯିବା ଉଚିତ। ଘରେ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରି ଯେକୌଣସି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ଦିରକୁ ଯାଇକି ଭଗବାନଙ୍କୁ ଦର୍ଶନ କରିବା ଉଚିତ। ଏହିପରି କରିଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଗ୍ରହଣ ସମୟରେ ଚୁଟି, ନଖ ଇତ୍ୟାଦି ଛେଦନ କରିବା ଉଚିତ ନୁହଁ। ଆମିଷ ଭକ୍ଷଣ କରିବା ଉଚିତ ନୁହଁ। ଗ୍ରହଣ ଯେଉଁ ସପ୍ତାହରେ ହୋଇଥାଏ, ସେହି ସପ୍ତାହଟାକର ପ୍ରଭାବ ସମସ୍ତଙ୍କ ଜୀବନରେ ଦେଖାଦେଇଥାଏ। ସେହି ଦୃଷ୍ଟିରୁ ଗ୍ରହଣ ସପ୍ତାହ ପାଳନ ହୋଇଥାଏ। ଗ୍ରହଣ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଦୂର ସ୍ଥାନକୁ ଯାତ୍ରା ନିଷେଧ। ଏକ ଦିନ ପର୍ଯ୍ୟନ୍ତ ବିବାହ, 3 ଦିନ ପର୍ଯ୍ୟନ୍ତ ବ୍ରତୋପନୟନ ନିଷେଧ ଅଟେ। 3 ଦିନ ପରେ ଏ ସମସ୍ତ କାର୍ଯ୍ୟ କରିପାରିବା। ଏହା ସହିତ ଏହି ବର୍ଷର ଗ୍ରହଣ କିଛି ରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳ ପ୍ରଦାନ କରୁଥିବା ବେଳେ ଆଉ କିଛି ରାଶିର ବ୍ୟକ୍ତିମାନଙ୍କୁ ଅଶୁଭ ଫଳ ପ୍ରଦାନ କରିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମିଥୁନ, ବିଛା, କୁମ୍ଭ ରାଶିମାନଙ୍କ ପାଇଁ ଅତି ଶୁଭ ଫଳ ପ୍ରଦାନ କରିଥାଏ ଏବଂ ମେଷ, ବୃଷ, କର୍କଟ, ସିଂହ, ତୁଳା, କନ୍ୟା, ମକର ପାଇଁ ଚନ୍ଦ୍ରଗ୍ରହଣ ଅତି ଅଶୁଭ ଅଟେ। ତେଣୁ ଏମାନେ ଗ୍ରହଣ ଦର୍ଶନ କରିବା ଉଚିତ ନୁହଁ। ଗ୍ରହଣ ଦର୍ଶନେ ତାରା ଅଶୁଦ୍ଧି। ଅଶ୍ୱିନୀ, ରେବତୀ, ମଘା, ହସ୍ତା, ମୂଳା, ଶ୍ରବଣା ଏମାନଙ୍କର ଗ୍ରହଣ ଦର୍ଶନ ଅଶୁଭ। ଏତଦ୍ ଭିନ୍ନ ଅନ୍ୟ ରାଶି ବା ଅନ୍ୟ ତାରାମାନଙ୍କର ଦର୍ଶନ ଶୁଭ। ଯେହେତୁ ଏହି ବର୍ଷ ଗ୍ରହଣଟି କୁମାର ପୂର୍ଣ୍ଣିମା ଦିନ ହେବାକୁ ଯାଉଅଛି, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିବ ଯେ ଏହା କିପରି ପାଳନ ହେବ, କୁମାର ପୂର୍ଣ୍ଣିମାର ଚନ୍ଦ୍ର ପୂଜା କିପରି ହେବ, ଗଜଲକ୍ଷ୍ମୀଙ୍କ ପୂଜା କିପରି ହେବ। ତେଣୁ ଗ୍ରହଣର ସୂତକ କାଳ ଆରମ୍ଭ ହେବା ପୂର୍ବରୁ ସମସ୍ତ ଦେବନୀତି, ପାକନୀତି କାର୍ଯ୍ୟ କରାଯିବ। ସେହି ଦୃଷ୍ଟିରୁ ଏହି ବର୍ଷର କୁମାର ପୂର୍ଣ୍ଣିମାର ସମସ୍ତ ପୂଜାବିଧି, ଗଜଲକ୍ଷ୍ମୀ ପୂଜାର ସମସ୍ତ ପୂଜାବିଧି ସୂତକ କାଳ ପୂର୍ବରୁ ଯଥା ବିଧିବିଧାନରେ ସମାପନ ହେବ। ଅର୍ଥାତ ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ଚନ୍ଦ୍ର ପୂଜା, କୁମାର ପୂର୍ଣ୍ଣିମା ପୂଜା, ଗଜଲକ୍ଷ୍ମୀଙ୍କ ପୂଜା ସମ୍ପୂର୍ଣ୍ଣ ହେବ। ଚନ୍ଦ୍ର ସଦାସର୍ବଦା ଆକାଶରେ ବିଦ୍ୟମାନ। ସେହି ଦୃଷ୍ଟିରୁ ଚନ୍ଦ୍ରଙ୍କୁ ଅପରାହ୍ନ 4ଟା ପୂର୍ବରୁ ବନ୍ଦାପନା କରି, ପୂଜା କରି କୁମାରୀମାନେ କୁମାର ପୂର୍ଣ୍ଣିମା ପୂଜା କରିପାରିବେ। ଏ ଥିଲା ଏହି ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସମସ୍ତଙ୍କ ପାଖକୁ ନିହାତି ଭିଡ଼ିଓଟିକୁ ସେୟାର କରିବେ। ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲଟି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।